ଗଜପତି ଜିଲ୍ଲା ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ଚାଲିଥିବା ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ପାଇଁ ବିଭିନ୍ନ ସମୟରେ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆଜି ଆର୍ ଉଦୟଗିରି, ମୋହନା ଓ ଅଡ଼ବା ଥାନା ପୋଲିସ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନିଗୋଟି ଗାଡ଼ିରୁ 225 କେଜି ଗଞ୍ଜେଇ ଜବତ କରି ଚାଲାଣରେ ସମ୍ପୃକ୍ତ ଜଣେ ନାବାଳକ ସମେତ 7 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ପାଟଣାର ସନ୍ତୋଷ କୁମାର, ଚନ୍ଦନ କୁମାର, ପୁଷ୍ପେନ୍ଦ୍ର କୁମାର ସିଂ, ବିନ୍ଦ୍ରେଶ୍ୱରୀ ସିଂ, ପଙ୍କଜ କୁମାର ଗୁପ୍ତା ଓ ଆର୍ ଉଦୟଗିରିର ରୁଡିଙ୍ଗିଆ ଗାଁର ପରମାନନ୍ଦ ନାୟକ ଓ ଜୀବିତ ଗମଙ୍ଗ ସମେତ ଜଣେ ନାବାଳକ ରହିଛି। ସୂଚନା ଅନୁଯାୟୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତିନିଗୋଟି ଥାନା ପୋଲିସ କମଳାପୁର, ଝିଲିକ, ଅଲିକଣ୍ଡା ଓ କଟଙ୍ଗପଡ଼ା ଆଦି ଛକରେ ଚଢ଼ାଉ କରି ଦୁଇଗୋଟି କାର୍ ଓ ଗୋଟିଏ ସ୍କର୍ପିଓରୁ 2 କୁଇଣ୍ଟାଲ 25 କେଜି ଗଞ୍ଜେଇ ଜବତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ମୋହନା ଓ ଆର୍ ଉଦୟଗିରି ଅଞ୍ଚଳରୁ ଗଞ୍ଜେଇ ନେଇ ବିହାର ରାଜ୍ୟକୁ ଚାଲାଣ କରୁଥିବା ଜଣାପଡ଼ିଛି।